ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ପେଡ଼ାଗୋଜିର ମୋର୍ ଦେନ୍ 30 କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ଼୍ କ୍ୱେଶ୍ଚନ୍, ଆପଣଙ୍କ ଏକ୍ଜାମ୍ରେ ଆସିବାର ବହୁତ ସମ୍ଭାବନା ରହୁଛି। ତା ସହିତ ଆଉ ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଗୋଟେ ଇ ବୁକ୍ ତିଆରି କରାହେଇଛି। ତା ସହିତ English grammar golden rule books ମଧ୍ୟ ପ୍ରସ୍ତୁତ କରାହେଇଛି, ଯେଉଁଟାକି ସ୍ପେଶିଆଲ୍ OTT ପାଇଁ ବହୁତ କାମରେ ଆସିବ। ତ ଆପଣଙ୍କର ଯେଉଁ ସ୍ପେଶିଆଲ୍ OTT pedagogy ବହି ଅଛି, ସେଥିରେ ଆପଣଙ୍କର ଅଲ୍ ଚାପ୍ଟର, ପେପର୍ 1 ଏବଂ ପେପର୍ 2ର ଅଲ୍ ଚାପ୍ଟର କମ୍ପ୍ଲିଟ୍ କରାହେଇଛି, ନୋଟ୍ସ ରହିଛି, ଚାପ୍ଟର ୱାଇଜ୍ ଡେସ୍କ୍ରିପସନ୍ ରହିଛି, MCQ ମଧ୍ୟ ରହିଛି। ତା ସହିତ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, 10-12 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରାହେଉଛି। ତ ବହୁତ କାମରେ ଆସିବ। ତ ନିହାତି ଭାବେ 349ରେ ଆପଣ ଯଦି ପେଡ଼ାଗୋଜି ସହିତ ଗୋଲ୍ଡେନ୍ ବୁକ୍ ରୁଲ୍ସ ନେବେ, 349 ପଡ଼ିବ ଏବଂ ଯଦି ଆପଣ କେବଳ ପେଡ଼ାଗୋଜି ବୁକ୍ ନେଉଛନ୍ତି, 249 ଆପଣଙ୍କୁ ପଡ଼ିବ। ତ ଏଇ ହ୍ୱାଟ୍ସଆପ୍ ନମ୍ବର ଯେଉଁ ଦିଆହେଇଛି, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ତ ଦେଖନ୍ତୁ, ଆମେ ଓଡ଼ିଆର ଯେଉଁ ରହିଛି ଆପଣଙ୍କର ପେଡ଼ାଗୋଜି ସେକ୍ସନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ରହୁଛି, ଦେଖନ୍ତୁ, ପଠନ କେତେ ପ୍ରକାର? ପଠନ କେତେ ପ୍ରକାର? ତ ଆମେ ପଠନକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ଆପଣଙ୍କର ଯେଉଁ ତାତ୍ତ୍ୱିକ ପଠନ ରହିଛି, ଆଉ ଗୋଟେ ହେଲା ଆପଣଙ୍କର ତାତ୍ତ୍ୱିକ ପଠନ, ଆପଣଙ୍କର ଯେଉଁ ଇଂରାଜୀରେ ଆମେ ଯେଉଁ ଇଣ୍ଟେନ୍ସିଭ୍ ରିଡ଼ିଂ ଯେଉଁଟା କହୁଛୁ, ସେଇଟା ହେଉଛି ତାତ୍ତ୍ୱିକ ପଠନ, ଯେଉଁଥିରେ ପିଲା କ'ଣ କରିବ ନା ଗଭୀର ଅଧ୍ୟୟନ କରିବ, ମାନେ ଲାଇନ୍ ବାଇ ଲାଇନ୍ ପଢ଼ିବ। ଯଦି ଗୋଟେ ଗପ ତାକୁ ଦିଆଗଲା କିମ୍ବା ଗୋଟେ ଗଦ୍ୟ ଦିଆଗଲା, ଯାହା ବି ଦିଆଯାଉଛି, ପୁରା ଲାଇନ୍ ବାଇ ଲାଇନ୍ ପଢ଼ିବ ଏବଂ ବୁଝିବ। ସେଇଟା ହେଉଛି ଇଣ୍ଟେନ୍ସିଭ୍ ରିଡ଼ିଂ ବା ତାତ୍ତ୍ୱିକ ପଠନ। ଏବଂ ଆଉ ଗୋଟେ ହେଲା ବ୍ୟାପକ ପଠନ ବା ଏକ୍ସଟେନ୍ସିଭ୍ ରିଡ଼ିଂ। ପିଲା କ'ଣ କରିବ ନା ନିଜର ଆନନ୍ଦ ପାଇଁ, ନିଜର ରୁଚି ପାଇଁ, ଜ୍ଞାନର ପରିସରକୁ ବୃଦ୍ଧି କରିବା ପାଇଁ ସେ କ'ଣ କରିବ ନା କିଛି ବହି ପଢ଼ିବ, କିଛି ଉପନ୍ୟାସ ପଢ଼ିବ, ଯାହା ବି ପଢ଼ିବ, ସେଇଟା ହେଉଛି ବ୍ୟାପକ ପଠନ ବା ଏକ୍ସଟେନ୍ସିଭ୍ ରିଡ଼ିଂ। ଏଇଟା ମନେ ରଖନ୍ତୁ। ତ ଦୁଇ ପ୍ରକାର ଆମେ କରିପାରିବା। ପଠନ କାହିଁକି ଅପରିହାର୍ଯ୍ୟ? ପଠନ କାହିଁକି ଅପରିହାର୍ଯ୍ୟ? ନ ପଢ଼ିଲେ ବି ତ ହୁଅନ୍ତା। ତ ପଠନ କାହିଁକି ଅପରିହାର୍ଯ୍ୟ? ବହି ପଢ଼ି ଲେଖିବା ପାଇଁ ନା ଶୁଦ୍ଧ ଭାଷା ଉନ୍ନତି ଶୈଳୀ ଶିକ୍ଷା ନିମନ୍ତେ? ତ କରେକ୍ଟ ଆନ୍ସର୍ ଆପଣଙ୍କର ଅପସନ୍ 2 ହେଇଯିବ, ଶୁଦ୍ଧ ଭାଷା ଓ ଉନ୍ନତ ଶୈଳୀ ଶିକ୍ଷା ନିମନ୍ତେ ପଠନ ନିହାତି ଭାବେ ଆବଶ୍ୟକତା ରହିଛି। ଆମେ ଯେଉଁ କଥା କହୁଛେ, ଆମର ସବଜେକ୍ଟ କ'ଣ, ଭାର୍ବ କ'ଣ, କର୍ତ୍ତା କ'ଣ, କ୍ରିୟା କ'ଣ, ଏସବୁ ଜାଣୁଛେ କି ନାହିଁ? ତାପରେ ଯିବା, ପଠନର ଅର୍ଥବୋଧ ନିମିତ୍ତ କାହାର ଆବଶ୍ୟକ ଅଧିକ? ପଠନର ଅର୍ଥବୋଧ ନିମିତ୍ତ, ଆପଣ ପଢ଼ିଲେ, ପଢ଼ିକି କ'ଣ କରିବେ? ଯଦି ପଠନର ଅର୍ଥବୋଧ ମାନେ ଯେଉଁଟା ପଢ଼ିବେ ସେଇଟା କେତେବେଳେ ବୁଝିପାରିବେ? ଯେତେ ମାନେ ବାକ୍ୟର ଆରମ୍ଭରୁ ବୁଝିପାରିବେ କି ଅନୁଚ୍ଛେଦର ଆରମ୍ଭ ଏବଂ ଶେଷ, ନା ବ୍ୟାକରଣଗତ ଶବ୍ଦାବଳୀ ଏବଂ ଏଇସବୁ ଯଦି ରହୁଛି, ବ୍ୟାକରଣଗତ ଶବ୍ଦାବଳୀ ଏବଂ ବିରାମ ଚିହ୍ନ ଯଦି ରହୁଛି, ମୁଁ ଆସିଲି, ମୁଁ ଆସିବେ ତ ହେବ ନାହିଁ, କିମ୍ବା ଆସିଲି ମୁଁ ଯଦି କହିବେ, ଟିକେ ଓଲଟା ପଲଟା ହେଉଛି। କେଉଁ ଜାଗାରେ କମା ନଥିବ, କେଉଁ ଜାଗାରେ ଆପଣଙ୍କର ଫୁଲ୍ ଷ୍ଟପ୍ ଯେଉଁଟା ପୂର୍ଣ୍ଣଚ୍ଛେଦ ନଥିବ, ତ ଓଲଟା ପଲଟା ହେବ, ବୁଝିବା ପାଇଁ ଅସୁବିଧା ହେବ। ତ ସେଥିପାଇଁ ପଠନର ଅର୍ଥବୋଧ ନିମନ୍ତେ ବ୍ୟାକରଣଗତ ଶବ୍ଦାବଳୀ ଏବଂ ବିରାମ ଚିହ୍ନ ନିହାତି ଦରକାର। ତାତ୍ତ୍ୱିକ ପଠନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତାତ୍ତ୍ୱିକ ପଠନର ମୁଖ୍ୟ ଉଦ୍ଦେଶ୍ୟ କେତୋଟି? ତ ତାତ୍ତ୍ୱିକ ପଠନର ମୁଖ୍ୟ ଉଦ୍ଦେଶ୍ୟ କେତୋଟି ରହିଛି? ତାତ୍ତ୍ୱିକ ପଠନରେ କ'ଣ ଏବେ ଆମେ କହିଲେ ଆପଣଙ୍କର ଇଣ୍ଟେନ୍ସିଭ୍ ରିଡ଼ିଂ। ବହୁତ ସାରା ଏହାର ରହିବ, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଦୁଇଟା। ଗୋଟେ ହେଲା ପିଲାମାନଙ୍କର ବୋଧ ଶକ୍ତିର ବିକାଶ କରିବା ଏବଂ ପିଲାମାନଙ୍କର ଜ୍ଞାନର ଅଭିବୃଦ୍ଧି ପାଇଁ ପଢ଼ିବା। ତ ଆମେ ଦୁଇଟା ନେଇପାରିବା। ତାତ୍ତ୍ୱିକ ପଠନର ସଫଳତା ପାଇଁ ଏହା ମଧ୍ୟରୁ କେଉଁଟି ଆବଶ୍ୟକ ନୁହେଁ? ଖାତା କଲମ, ପାଠ୍ୟପୁସ୍ତକ, ଶିକ୍ଷକଙ୍କ ସହାୟତା, ଅଭିଭାବକଙ୍କ ସମର୍ଥନ। ତାତ୍ତ୍ୱିକ ପଠନ ମାନେ କ'ଣ? ଇଣ୍ଟେନ୍ସିଭ୍ ରିଡ଼ିଂ, ମାନେ ଲାଇନ୍ ବାଇ ଲାଇନ୍ ପଢ଼ିବ, ବୁଝିକି ପଢ଼ିବ ଯେଉଁଟା। ତ ଏଇଟା ନିହାତି ଭାବେ ଆମର କରେକ୍ଟ ଆନ୍ସର୍ ହେଉଛି ଖାତା କଲମର କିଛି ଆବଶ୍ୟକତା ନାହିଁ। ନେକ୍ସଟ, ବ୍ୟାପକ ପଠନ ଦ୍ୱାରା କେଉଁ ଦକ୍ଷତା ବୃଦ୍ଧି ହୁଏ? ବ୍ୟାପକ ମାନେ ଏକ୍ସଟେନ୍ସିଭ୍ ରିଡ଼ିଂ, ଯେଉଁଟା ଗପ, ଗୀତ, ଉପନ୍ୟାସ, ନିଜର ରୁଚି ପାଇଁ, ନିଜର ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ ଯେଉଁଟା ପିଲା ପଢ଼େ।
ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଭାଷା ଜ୍ଞାନ ଓ ଭାଷାଗତ ଦକ୍ଷତା। ନେକ୍ସଟ, ବ୍ୟାପକ ପଠନ ପାଇଁ କ'ଣ ଆବଶ୍ୟକ? ବ୍ୟାପକ ପଠନ ପାଇଁ କ'ଣ ଆବଶ୍ୟକ? ନିହାତି ଭାବେ ଆପଣଙ୍କର ପୁସ୍ତକ ଥିବା ଦରକାର। ପୁସ୍ତକ ନହେଲେ କେମିତି ହେବ? ତ ନିହାତି ଭାବେ ଉପଯୁକ୍ତ ପାଠାଗାର, ଲାଇବ୍ରେରୀ ଯଦି ଅଛି ମାନେ ପୁସ୍ତକ ବହୁତ ଅଛି। ବ୍ୟାପକ ପଠନ କରିଥିବା ପିଲା ତାତ୍ତ୍ୱିକ ପଠନ କରିଥିବା ପିଲାଠାରୁ କେଉଁଥିରେ ଆଗରେ ହେବ? ଯିଏ ଖାଲି ବହି ପଢ଼ୁଛି ଏବଂ ଯିଏ ବହି ସହିତ ବାହାର କଥା ଜାଣୁଛି, କେଉଁ ମ୍ୟାଗାଜିନ୍ ପଢ଼ୁଛି, କେଉଁ ପେପର ପଢ଼ୁଛି, ନ୍ୟୁଜ୍ ଲେଟର୍ ପଢ଼ୁଛି, ତ ସେ ପିଲାର କ'ଣ ଜ୍ଞାନ ଓ ବୁଦ୍ଧି ନିହାତି ଭାବେ ଅଧିକ ହେବ। ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ? ଗଦ୍ୟ ଶିକ୍ଷାଦାନର କ'ଣ ଉଦ୍ଦେଶ୍ୟ ରହିଛି? ଗଦ୍ୟ ଦେଖନ୍ତୁ, ଯେତେବେଳେ ଗଦ୍ୟ ପିଲା ଶୁଣିବ, ନିହାତି ଭାବେ କହିବ, ପଢ଼ିବ, ଲେଖିବ, ଏ ଚାରି ଦକ୍ଷତାର ବୃଦ୍ଧି ହେଇଥାଏ। ତ ଅପସନ୍ ଏକୁ ଆମେ କରେକ୍ଟ କରିଦେବା, ଆଗକୁ ଆଉ କାହିଁକି ଯିବା? ଗଦ୍ୟ ଶିକ୍ଷାଦାନ ପାଇଁ କେଉଁ ତିନୋଟି ସୋପାନ ଅନୁକରଣ କରାଯାଏ? ଏବଂ ଆଉ ଗୋଟେ କଥା କହିବି, ଆପଣ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକର ପୁରା ଡିଟେଲ୍ସ ଆନାଲିସିସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, 25ଟି ଭିଡ଼ିଓ ଅଛି, ଆପଣ ଆରାମସେ ଦେଖିପାରିବେ। ଗଦ୍ୟ ଶିକ୍ଷାଦାନ ପାଇଁ କେଉଁ ତିନୋଟି ସୋପାନ ଅନୁକରଣ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ପ୍ରଥମେ ଉପକ୍ରମ ହେବ, ତାପରେ ଉପସ୍ଥାପନ, ତାପରେ ମୂଲ୍ୟାୟନ। ଆମ ସାହିତ୍ୟରେ କେତୋଟି ରସ ଅଛି? ସାହିତ୍ୟରେ କେତୋଟି ରସ ଅଛି? ସାହିତ୍ୟରେ 9ଟି ରସ ଅଛି। ସେ ରସ ଗୁଡ଼ାକ କ'ଣ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେମିତିକି ଆପଣଙ୍କର ଯେଉଁ କାନ୍ଦିବା, ହସିବା, ବିରକ୍ତି ହେବା, ଏଇଟା ସବୁ ତ ରସ। କେଉଁଟି କବିତା ପାଠର ଉଦ୍ଦେଶ୍ୟ? କବିତା କାହିଁକି ଆମେ ପଢ଼ିଥାଉ? ନିହାତି ଭାବେ ଏପ୍ରିସିଏସନ୍ ପାଇଁ କବିତା ପଢ଼ାଯାଏ, ଯେଉଁଟାକି ପାଠରୁ ଆନନ୍ଦ ଉପଲବ୍ଧ କରିବା। ପାଠରୁ କ'ଣ କରିବା ନା ଆନନ୍ଦ ଉପଲବ୍ଧ କରିବା ପାଇଁ ଆମେ କବିତା ପଢ଼ିଥାଉ। କବିତାର କେଉଁ ସୋପାନ ଗୁରୁତ୍ୱପୂର୍ଣ୍ଣ? କବି ପରିଚୟ, ଶିକ୍ଷକଙ୍କ ଆବୃତ୍ତି, ଭାବ ରସବୋଧକ ଭାବ ଉନ୍ମୋଚନ, ପିଲାଙ୍କ ଦ୍ୱାରା ସୁସ୍ୱରରେ ଆବୃତ୍ତି। ତ କରେକ୍ଟ ଆନ୍ସର୍ ହେଇଯିବ ଆମର, ଦେଖନ୍ତୁ, ଯେଉଁ କବିତା ପଢ଼ା ହେବ ସେଇ କବିତାର ଭାବ ଯଦି ଆମେ ବୁଝିପାରିଲେ ନାହିଁ, ତାହେଲେ ଲାଭ କିଛି ନାହିଁ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଯିବା। ଟିଏଲ୍ଇର ପୁରା ନାମ କ'ଣ? TLE ଅଛି, TLE, TLM ହେବ ଏଇଟା, କୋଶ୍ଚିନ୍ରେ ଭୁଲ ଦେଇଛି। TLM, teaching learning materials. TLMର full form କ'ଣ? TLM ଏଇଟା ହେବ, ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ। ତାତ୍ତ୍ୱିକ ବ୍ୟାକରଣ କେଉଁ ଶ୍ରେଣୀ ପିଲାଙ୍କ ପାଇଁ? ତାତ୍ତ୍ୱିକ ବ୍ୟାକରଣ ମାନେ ପିଲା ପୁରା ଲାଇନ୍ ବାଇ ଲାଇନ୍ ପଢ଼ିବ, ଶିଖିବ, ବୁଝିବ। ତଳ ଶ୍ରେଣୀ ପିଲା ପାଇଁ ହେବ ନା ଉପର ଶ୍ରେଣୀ ପିଲା ନା ସବୁ ଶ୍ରେଣୀର ପିଲା, କେଉଁଟା ହେବ? ନିହାତି ଭାବେ ଟିକେ ଉପର ଶ୍ରେଣୀ ପିଲାମାନେ ବ୍ୟାକରଣଟା ପଢ଼ିବେ। ଆମର ବ୍ୟାକରଣଟା କେବେଠାରୁ ଷ୍ଟାର୍ଟ ହେଉଛି? ଅଷ୍ଟମ ଶ୍ରେଣୀରୁ ଷ୍ଟାର୍ଟ ହେଉଛି ଓଡ଼ିଆରେ ଯଦି ପଢ଼ିବା। ତାପରେ ଯିବା, ଗଦ୍ୟର କେଉଁ ସୋପାନଟି ସରସ ସୁନ୍ଦର ହେବା ଆବଶ୍ୟକ? ନିହାତି ଭାବେ କେଉଁଟା ହେବା ଦରକାର? ଉପକ୍ରମ ଯଦି ସରସ ସୁନ୍ଦର ହେଲା ନାହିଁ, ପିଲା ବୁଝିବ ନାହିଁ, ତାର ଇଣ୍ଟରେଷ୍ଟ, ଆଗ୍ରହ, ଇଚ୍ଛା ସବୁ କମିଯିବ, ଟେନ୍ସ ଟୁ ଜିରୋ ହେଇଯିବ, ଜିରୋ ପାଖାପାଖି ହେଇଯିବ। ତ ଉପକ୍ରମଟା ନିହାତି ଭାବେ ଆନନ୍ଦଦାୟକ ହେବା ଦରକାର। କବିତାର କେଉଁ ସୋପାନରେ କବି ପରିଚୟ ପ୍ରଦାନ କରାଯିବ? କବି ପରିଚୟଟା ନିହାତି ଭାବେ ଆମେ କେତେବେଳେ କରିବା ନା ଉପସ୍ଥାପନ ଯେତେବେଳେ ହେବ ସେତେବେଳେ ଆମେ କରିବା। ଉପସ୍ଥାପନ ଯେତେବେଳେ ହେବ ସେତେବେଳେ ଆମେ କରିବା। ଏବଂ ଉପକ୍ରମରେ କ'ଣ କରିବା ଦରକାର? କବିତା ଯେତେବେଳେ ଆମେ ପଢ଼ଉଛେ, ପଦ୍ୟ ଶିକ୍ଷାଦାନ ଯେତେବେଳେ କରୁଛେ, ତ ଉପକ୍ରମରେ ଆମେ କ'ଣ କରିବା? ଉପକ୍ରମ ହେଉଛି ଯେ କବିତା ପ୍ରତି ପିଲାର ଆଗ୍ରହ ଜନ୍ମାଇବା ଏହି ସୋପାନର ମୂଳ ଲକ୍ଷ୍ୟ। ସମାନ୍ତରାଳ କବିତା ମାଧ୍ୟମରେ ଉପକ୍ରମ କରାଯିବ। ଆମେ ଯେଉଁ କବିତା ପଢ଼ିବା ସେଇଭଳିଆ ଗୋଟେ କବିତା କହିବା, କିମ୍ବା ଚିତ୍ର ମଡ଼େଲ, ଗଳ୍ପ, ଗୀତ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା, ବା ତାପରେ କିଛି ପ୍ରଶ୍ନ ମଧ୍ୟ ପଚାରି ପାରିବା। ତ ଏଇଟା ଆପଣଙ୍କ ଉପକ୍ରମରେ ଯିବ। ଉପସ୍ଥାପନାରେ କବି ପରିଚୟ ଯିବ, କବିତାର ପୃଷ୍ଠଭୂମି କହିବେ, ଶିକ୍ଷକଙ୍କ ଆଦର୍ଶ ଆବୃତ୍ତି ହେବ, ନୀରବ ପଠନ ହେବ, କବିତାର ଭାବ ଉନ୍ମୋଚନ ହେବ। ତାପରେ ରସାନୁସାରିଣୀ ଆବୃତ୍ତି। ରସାନୁସାରିଣୀ ଆବୃତ୍ତିଟା କ'ଣ? ରସାନୁସାରିଣୀ ଆବୃତ୍ତି, ପିଲା ରସ ଏବଂ ଛନ୍ଦ ଅନୁସାରେ କବିତାକୁ ଆବୃତ୍ତି କରିବେ। ତ ଏଇସବୁ ଉପକ୍ରମ ଉପସ୍ଥାପନା ଷ୍ଟେଜରେ ହେଇଥାଏ। କବି ପରିଚୟ ନିହାତି ଭାବେ ଉପସ୍ଥାପନରେ ଆପଣଙ୍କର ହେବ। ତାପରେ ନେକ୍ସଟ, କେଉଁ କବିତା ପାଠର ଉଦ୍ଦେଶ୍ୟ? କେଉଁଟି କବିତା ପାଠର ଉଦ୍ଦେଶ୍ୟ? କବିତା ପାଠର ଉଦ୍ଦେଶ୍ୟ କେଉଁଟା? ନିଜ ଦେଶର ଐତିହ୍ୟ, ପରମ୍ପରା ଓ ସଂସ୍କୃତି ସହ ପରିଚିତ ହେବା। ଏଇଟା ହେଉଛି କବିତା ପାଠର ଉଦ୍ଦେଶ୍ୟ। ନେକ୍ସଟ ଯିବା, ପିଲା କେଉଁ ସ୍ତରରେ କବିତାଟିର ସାରମର୍ମକୁ ବୁଝି ସାରିଥାଏ? ସାରମର୍ମଟା କେବେ ହେବ? ଯେତେବେଳେ ନୀରବ ପଠନ ହେବ ନା କବିତାର ପୃଷ୍ଠଭୂମି ଆଲୋଚନା କରାଯିବ ନା ରସାନୁସାରିଣୀ ଆବୃତ୍ତି କରାଯିବ? କେଉଁଥିରେ ହେବ ଏଇଟା? ଯେତେବେଳେ ଛନ୍ଦ ଅନୁସାରେ, ରସ ଅନୁସାରେ କବିତା ପଢ଼ାଯିବ, ସେତେବେଳେ ସେ ପିଲା କ'ଣ କରିବ? କବିତାର ସାରମର୍ମ କିଛି ନା କିଛି ସେ ବୁଝି ଯାଇଥିବ। ତ ଅପସନ୍ ଡି। କେଉଁଟି ଅତିରିକ୍ତ ସାହିତ୍ୟର ଉଦ୍ଦେଶ୍ୟ? ଅତିରିକ୍ତ ସାହିତ୍ୟ ମାନେ ଯେଉଁଟା ତ ବହି ପଢ଼ୁଛନ୍ତି ସ୍କୁଲରେ, ସେଟା ଛାଡ଼ିକି ବାକି ଯାହା ରହିଲା କ'ଣ ହେବ? 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ବ୍ୟାପକ ଅଧ୍ୟୟନ ପାଇଁ ଏହା ପ୍ରେରଣା ଦେବ, ଯଥେଷ୍ଟ ସମୟ ନେଇ ବୁଝିବା, ବଡ଼ ପାଟିରେ ନିର୍ଭୁଲ ପଠନ କରିବା, ନୀରବ ପଠନ କରିବା। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ବ୍ୟାପକ ଅଧ୍ୟୟନ ପାଇଁ ଏଇଟା ପ୍ରେରଣା ଦେବ। ଗଦ୍ୟ ସାହିତ୍ୟ ଶିକ୍ଷାଦାନ ବେଳେ ଉପସ୍ଥାପନ ପାଇଁ କେତେ ସମୟ ଦିଆଯିବା ଉଚିତ? ତ ଏବେ ଟାଇମ୍ ଚେଞ୍ଜ ହେଉଛି, ଏଇଭଳିଆ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ଆସିବ ନାହିଁ, ଏଇଟା ମନେ ରଖନ୍ତୁ। ତଥାପି ତ 45 ମିନିଟ୍ ଯଦି କ୍ଲାସ୍ କରୁଛନ୍ତି, ମିନିମମ୍ 30 ମିନିଟ୍ ଆମେ ଉପସ୍ଥାପନ ପାଇଁ ଦେବା। 5 ମିନିଟ୍ ଦେବା କେଉଁଥିରେ? 5ରୁ 7 ମିନିଟ୍ ଦେବା ଆପଣଙ୍କ ଉପକ୍ରମ, 30 ମିନିଟ୍ ଏଥିରେ, ଆଉ 5ରୁ 7 ମିନିଟ୍ ଦେବା ମୂଲ୍ୟାୟନରେ। ପ୍ରୟୋଗ ସୋପାନର ଉଦ୍ଦେଶ୍ୟ କ'ଣ? ପ୍ରୟୋଗ ଯେଉଁ ଥିବ ବା ମୂଲ୍ୟାୟନ ଯେଉଁଟା ଥିବ, କ'ଣ ସେଇଟା? ପ୍ରୟୋଗଟା କ'ଣ? ନିହାତି ଭାବେ ଏଠି ଯେଉଁଟା ଦେଇଛି ଦେଖନ୍ତୁ, ମୂଲ୍ୟାୟନ ଯେଉଁଟା ଆମେ କରୁଛେ ଯେ ପିଲା କେତେ ଦୂର ବୁଝିଲା, ଯେଉଁଟା ପଢ଼ାଇଲା ସେଇଟା ପିଲା କେତେ ଦୂର ବୁଝିଲା ଜାଣିବା ପାଇଁ ଆମେ ପ୍ରୟୋଗ କରିଥାଉ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଯିବା, ଅତିରିକ୍ତ ସାହିତ୍ୟ ପାଇଁ ଯେଉଁ ପ୍ରକାରର ପଦ୍ଧତି ଗ୍ରହଣ କରାଯାଏ ତାହା କ'ଣ? ପଦ୍ୟ ସାହିତ୍ୟରେ ବ୍ୟବହାର କରାଯାଉଥିବା ପଦ୍ଧତି, ପତ୍ର ଲିଖନ ପାଇଁ ବ୍ୟବହାର କରାଯାଉଥିବା ପଦ୍ଧତି, ଗଦ୍ୟ ସାହିତ୍ୟର ବ୍ୟବହାର। ତ କ'ଣ ହେବ ଏଇଟା? ତ ନିହାତି ଭାବେ ଗଦ୍ୟ ସାହିତ୍ୟର ବ୍ୟବହାର କରାଯାଉଥିବା ପଦ୍ଧତି। ମାନେ ଅତିରିକ୍ତ ସାହିତ୍ୟ ପାଇଁ ଆମେ ଗଦ୍ୟ ସାହିତ୍ୟରେ ଯେଉଁ ପଦ୍ଧତି ଗୁଡ଼ାକ ବ୍ୟବହାର କରୁ, ସେଥିରେ ମଧ୍ୟ ସେଇଭଳି ପଦ୍ଧତି ଆମେ ବ୍ୟବହାର କରିପାରିବା। ଅତିରିକ୍ତ ପାଠଦାନ ସମୟରେ ଶିକ୍ଷକ କ'ଣ କରିବା ଦରକାର ନାହିଁ? ଯେତେବେଳେ ଅତିରିକ୍ତ ପଢ଼ୁଛନ୍ତି, ଅତିରିକ୍ତ ପାଠଦାନ ମାନେ କ'ଣ? ଏଡ଼ିସନାଲ୍ କ୍ଲାସ୍ ନେଉଛନ୍ତି। ତ କରେକ୍ଟ ଆନ୍ସର୍ ହେଇଯିବ। ତ ନିହାତି ଭାବେ କଠିନ ଶବ୍ଦାନୁଶୀଳନ କରିବ, ଏଇଟା କରିବା କଥା ନୁହଁ। ଅତିରିକ୍ତ ପାଠଦାନ ଯେଉଁଟା ଆମେ ଏକ୍ସଟ୍ରା କ୍ଲାସ୍, ମାନେ ଅତିରିକ୍ତ ପାଠଦାନରେ ଯଦି ସବଜେକ୍ଟ ନେଇଯିବା, ଗପ ହେଇପାରେ, ଉପନ୍ୟାସ ହେଇପାରେ, ଏଇ ଜିନିଷ ଗୁଡ଼ାକ ହେବ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଅତିରିକ୍ତ ପାଠର ପଠନ ପାଇଁ କେଉଁ ପଠନଟି ଶ୍ରେୟସ୍କର? ନିହାତି ଭାବେ ଅପସନ୍ କ'ଣ ହେବ? ବି, ନୀରବ ପଠନ। ପିଲା ନିଜେ ଅତିରିକ୍ତ ପଠନ ମାନେ କ'ଣ? ଯଦି କ୍ଲାସ୍ରେ ଯେଉଁ ଓଡ଼ିଆ ଅଛି ତାକୁ ଛାଡ଼ିକି ଆମେ ଯଦି ଉପନ୍ୟାସ ପଢ଼ିବା, ତ ରଡ଼ି ରଡ଼ି ପଢ଼ିବା ନାହିଁ, ଜୋର ଜୋରରେ ଚିଲେଇ ଚିଲେଇ ପଢ଼ିବା ନାହିଁ, ନୀରବ ପଠନ କରିବା ଭଲ। ରଚନାର ଅନ୍ୟ ନାମ କ'ଣ? ରଚନାର ଅନ୍ୟ ନାମ କ'ଣ? ନିହାତି ଭାବେ ପ୍ରବନ୍ଧ। ଗୋଟିଏ ବର୍ଷ ମଧ୍ୟରେ କେତୋଟି ରଚନା ଓ ପତ୍ର ଲିଖନ ଲେଖାଯିବା ଆବଶ୍ୟକ? ଏଇଟା ଭେରି କରିବ ହେଲା, କିନ୍ତୁ 15ଟି ନିହାତି ଭାବେ ଦେବା ଉଚିତ। ବ୍ୟାକରଣ ପଢ଼ିବା ପାଇଁ କେତୋଟି ପ୍ରଣାଳୀ ଅନୁସୃତ? ବ୍ୟାକରଣ ପାଇଁ ଦୁଇଟା ପ୍ରଣାଳୀ ମେନଲି କରାଯାଏ। ଗୋଟେ ହେଲା ଆରୋହ ପଦ୍ଧତି, ଇଣ୍ଡକ୍ଟିଭ୍ ମେଥଡ଼, ଆଉ ଗୋଟେ ହେଲା ଅବରୋହ ପଦ୍ଧତି, ଡିଡକ୍ଟିଭ୍ ମେଥଡ଼। ଇଣ୍ଡକ୍ଟିଭ୍ ମେଥଡ଼ରେ କ'ଣ ହୁଏ? ମ୍ୟାଥମେଟିକ୍ସରେ ଯେମିତି ଆମେ ଫର୍ମୁଲା ଦେଇକି ବା ଏକ୍ଜାମ୍ପଲ୍ ଦେଇକି ଫର୍ମୁଲାକୁ ଆସୁନୁ, ଫର୍ମୁଲା ଦେଇକି ନୁହଁ, ଉଦାହରଣ ମାଧ୍ୟମରେ ସୂତ୍ରକୁ ଆମେ ଆସିଥାଉ।
ତ ଏଠି ମଧ୍ୟ ଉଦାହରଣ ମାଧ୍ୟମରେ, ବହୁତ ସାରା ଉଦାହରଣ ଦେଇକି ସୂତ୍ରକୁ ଆସିବା, ସେଇଟା ହେଉଛି ଇଣ୍ଡକ୍ଟିଭ୍ ମେଥଡ଼। ଧରନ୍ତୁ Ram is a boy, Gopal is a boy, Shyam is going. ତ ଏଠି ରାମ, ଶ୍ୟାମ, ଗୋପାଳ ଏଇଟା କ'ଣ ଗୋଟେ ନାଁ। ତ ସେଥିପାଇଁ ସେଇଟା ହେଲା ଗୋଟେ ନାଉନ୍। ସେଇଟା ହେଲା ଗୋଟେ ନାଉନ୍, ମାନେ ନାଁ, ଯାହାର ବି ନାଁ ହେଇପାରେ, ସେଇଟା ଗୋଟେ ନାଉନ୍ ବୋଲି ଆମେ କହିବା। ତ ସେଇଟା ଏକ୍ଜାମ୍ପଲ୍ ମାଧ୍ୟମରେ ପିଲା ନାଉନ୍ କ'ଣ ଜାଣିଲା, ସେଇଟା ଇଣ୍ଡକ୍ଟିଭ୍ ମେଥଡ଼ରେ ଯିବ। ବ୍ୟବହାରିକ ବ୍ୟାକରଣ କ'ଣ? ଫଙ୍କସନାଲ୍ ଗ୍ରାମାର ଯେଉଁଟା, ଫଙ୍କସନାଲ୍ ଗ୍ରାମାର ଏଇଟା ପ୍ରୟୋଗାତ୍ମକ। ପିଲା କ'ଣ କରିବ? ଡେଲି ଲାଇଫରେ ୟୁଜ୍ କରିବ, ସେ ବ୍ୟବହାର କରିବ। ବ୍ୟବହାରିକ ବ୍ୟାକରଣ ମାନେ କ'ଣ? ଯେଉଁଟା ପିଲା ବ୍ୟବହାର କରୁଛି। ସ୍କୁଲରେ ପଢ଼ୁଛି ଗୋଟେ, କିନ୍ତୁ କଥା ହେଲା ବେଳେ ହେଉଛି ଗୋଟେ, ସେଇଟା ବ୍ୟବହାରିକ ବ୍ୟାକରଣରେ ଯିବ। ତ ଏହା ପ୍ରୟୋଗାତ୍ମକ। ବ୍ୟାକରଣ ଶିକ୍ଷାରେ ପାଠ୍ୟପୁସ୍ତକ ପ୍ରଣାଳୀ କହିଲେ ଆମେ କ'ଣ ବୁଝୁ? ପାଠ୍ୟପୁସ୍ତକ ପ୍ରଣାଳୀ, ବ୍ୟାକରଣ ଶିକ୍ଷାରେ ପାଠ୍ୟପୁସ୍ତକ ପ୍ରଣାଳୀ କହିଲେ ଆମେ କ'ଣ ବୁଝିବା? ତ ଦେଖନ୍ତୁ, ପାଠ୍ୟପୁସ୍ତକ ପ୍ରଣାଳୀ ହେଲା ଶିକ୍ଷକ ବହି ଧରି ପଢ଼ିବେ, ଆଉ ପିଲା ଯଦି ସୂତ୍ର ଯଦି ପିଲା ବୁଝିପାରୁନାହାନ୍ତି ତାହେଲେ ବୁଝାଇ ଦେବେ। ଅପସନ୍ ଡି, 30ର ଅପସନ୍ ଡି। ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ କ'ଣ? କାହିଁକି ଆମେ ବ୍ୟାକରଣ ପଢ଼ିବା? ଲିଖିତ ଭାଷାକୁ ଠିକ୍ ଭାବରେ ପଢ଼ିବେ ଏବଂ ବୁଝିବେ। ଅପସନ୍ ଏ ହେଇଯିବ। ବ୍ୟାକରଣ ଶିକ୍ଷା କାହିଁକି କରିବା? ଭାଷାକୁ ଠିକ୍ ଭାବେ ପଢ଼ିପାରିବା, ବୁଝିପାରିବା, ଲେଖିପାରିବା ମଧ୍ୟ ହେବ। ଏଠି ଲେଖିବା ତ ନାହିଁ। ଆଉ ସମ୍ବିଧାନର କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି ସମ୍ବିଧାନରେ? ଏଇଟା ହେଉଛି 22, 22ଟି ଭାଷାକୁ ସ୍ୱୀକୃତି ଦିଆଯାଇଛି। ଆମ ଦେଶରେ କେତେ ପ୍ରକାର ଅନୁସୂଚିତ ଜନଜାତି ଅଛନ୍ତି? ଏଇଟା ହେଇଯିବ 62, 62। ତାପରେ ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ ଅଛି ପିଲାଟି ଘରର ଭାଷାରେ ପଢ଼ିବ? ଏଇଟା 350 କ, ଏଇଟା 350 ଆର୍ଟିକିଲରେ ଅଛି ଯେ ପିଲା ନିଜ ଭାଷାରେ ପଢ଼ିବ, ମାତୃଭାଷାରେ ପଢ଼ିବ। ପୁରାଣ ଯୁଗରେ ଗଦ୍ୟର ଭାଷା କିପରି ଥିଲା? ପୁରାଣ ଯୁଗରେ ଗଦ୍ୟର ଭାଷା କିପରି ଥିଲା? ପୁରାଣ ଯୁଗରେ ଗଦ୍ୟର ଭାଷା କେମିତି ଥିଲା? ସେଇଟା ପଦ୍ୟରେ କୁହାଯାଉଥିଲା। ଆଗକାଳରେ କ'ଣ ହେଉଥିଲା? ସବୁ ତ ପଦ୍ୟରେ ଲେଖୁଥିଲେ ନା। ବହୁଭାଷୀୟ ପିଲାମାନେ ଓଡ଼ିଆ ଭାଷାରେ ଶିକ୍ଷା ଗ୍ରହଣ ସମୟରେ ସୃଷ୍ଟି ହେଉଥିବା ପ୍ରତିବନ୍ଧକ କ'ଣ? ବହୁଭାଷୀୟ ପିଲାମାନେ ତ ସେମାନଙ୍କ ପାଇଁ କ'ଣ ପ୍ରୋବ୍ଲେମ୍ ହେବ? ଯେହେତୁ ସେଇଟା ସେମାନଙ୍କର ମାତୃଭାଷା ନୁହେଁ, ସେଇ ବିଷୟ ବୁଝିବା ପାଇଁ କଷ୍ଟ ହେଇଥାଏ। ଆମେ ଧରନ୍ତୁ ଆପଣଙ୍କର ମାତୃଭାଷା ଓଡ଼ିଆ ନୁହେଁ, ଆପଣ ଘରେ ଅଲଗା ଭାଷା କହୁଛନ୍ତି, କିନ୍ତୁ ସ୍କୁଲରେ ଓଡ଼ିଆ ପଢ଼ୁଛନ୍ତି, ତ ଅସୁବିଧା ଅଛି କି ନାହିଁ? ବହୁଭାଷୀ କ୍ଷେତ୍ରରେ କେଉଁ ଭାଷା ପଠନ ଏକ ସମସ୍ୟା? ବହୁଭାଷୀ କ୍ଷେତ୍ରରେ କେଉଁ ଭାଷା ପଠନ ଏକ ସମସ୍ୟା? ସେମାନେ ବ୍ୟବହୃତ କରୁଥିବା ଭାଷା କେବେ ତ ସମସ୍ୟା ନୁହେଁ। ତ ଏଇଟା ଓଡ଼ିଆ ଭାଷା ନିହାତି ଭାବେ ହେବ। ଓଡ଼ିଆ ଭାଷାର ଯେହେତୁ ପଢ଼ୁଛେ ଆମେ, ଓଡ଼ିଆ ଭାଷା ହେବ। ମାତୃଭାଷାରେ ଦ୍ରୁତ ପଠନର ଅଭ୍ୟାସ କରିବା ପାଇଁ କେଉଁ ଶିକ୍ଷାଦାନ ଲକ୍ଷ୍ୟ? ମାତୃଭାଷାରେ ଦ୍ରୁତ ପଠନର ଅଭ୍ୟାସ କରାଇବା କେଉଁ ଶିକ୍ଷାଦାନର ଲକ୍ଷ୍ୟ? ଦ୍ରୁତ ପଠନ, ଦ୍ରୁତ ପଠନ ନିହାତି ଭାବେ ଅତିରିକ୍ତ ସାହିତ୍ୟରେ ହେବ। ଆପଣ ଗଦ୍ୟ ସାହିତ୍ୟର ଗୋଟେ ପ୍ରବନ୍ଧ ପଢ଼ିବା ପାଇଁ 10 ଦିନ ଲାଗିବ, ପଦ୍ୟ ଗୋଟେ ପଢ଼ିବା ପାଇଁ 8 ଦିନ କି 5 ଦିନ ଲାଗିବ, କିନ୍ତୁ ଅତିରିକ୍ତ ସାହିତ୍ୟ ପିଲା ଯେତେବେଳେ ଚାହିଁବ ପଢ଼ିପାରିବ, ଯେତେ ଦିନ ଭିତରେ ସାରିବ ବି ସେ ସାରିପାରିବ। ତାପରେ 39, ଗଦ୍ୟ ଶିକ୍ଷାଦାନରେ ଛାତ୍ରଛାତ୍ରୀମାନଙ୍କୁ କେଉଁ ସ୍ତର ଉପରେ ନୀରବ ପଠନ କରିବାକୁ ଦିଆଯାଏ? ନୀରବ ପଠନ କେତେ ହେବ? କେବେ କେବେ ହେବ? ନୀରବ ପଠନଟା କେବେ ହେବ? ଯେତେବେଳେ ଶବ୍ଦାନୁଶୀଳନ କରାଯିବ ତାପରେ। ପ୍ରବନ୍ଧ ଲେଖକଙ୍କର କେଉଁ ଭାବ ପ୍ରତିଫଳିତ ହୁଏ? ପ୍ରବନ୍ଧରେ ଲେଖକଙ୍କର କେଉଁ ଭାବ ପ୍ରତିଫଳିତ ହୁଏ? କରେକ୍ଟ ଆନ୍ସର୍ କ'ଣ ହେବ? ସୁସଂହତ ମୌଳିକ ଚିନ୍ତାଧାରା। ମୌଳିକ ଚିନ୍ତାଧାରା ମାନେ କ'ଣ? ସେ ଗୋଟେ ପ୍ରବନ୍ଧ ଯେତେବେଳେ ଲେଖୁଛନ୍ତି, ସେ ଗୋଟେ ନୂଆ କଥା ଲେଖୁଛନ୍ତି, କେଉଁଠୁ କପି କରୁନାହାନ୍ତି, କପି ପେଷ୍ଟ ହେଉନାହିଁ। ତ ନିହାତି ଭାବେ ସେଇଟା ତାଙ୍କର ଗୋଟେ ମୌଳିକ ଚିନ୍ତାଧାରା। ତ ଏଇଟା 40 କ୍ୱେଶ୍ଚନ୍ ଥିଲା ଓଡ଼ିଆ ଆପଣଙ୍କର ଯେଉଁ ୟୁନିଟ୍ 2 ରହିଛି ତାର କ୍ୱେଶ୍ଚନ୍। ତ ଯେଉଁମାନେ ଆମର OTET batch 3 ଚାଲିଛି, ଆଉ 5 ଦିନ କି 7 ଦିନ ପରୀକ୍ଷା ରହିଲା, ତାର ଯଦି ଆପଣ ରେକର୍ଡ଼େଡ଼ ଭିଡ଼ିଓ ନେବା ପାଇଁ ଚାହିଁବେ, ପ୍ଲସ୍ PDF ଯଦି ନେବା ପାଇଁ ଚାହିଁବେ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବେ।
ସେଇଟା ଆପଣଙ୍କୁ 400 ମିଳିଯିବ। ମାନେ 5 ଦିନ ଆପଣ PDF ସହିତ ଯେଉଁଟା ଚାହିଁବେ ରେକର୍ଡ଼େଡ଼ ଭିଡ଼ିଓ ଦେଖିକି ନେଇପାରିବେ, ଏକ୍ଜାମ୍ ଦେଇପାରିବେ।